ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ଲିଡ୍ ଷ୍ଟୋରିରେ ଆମେ ଦେଖିବା କି ଗତକାଲିର ଯେଉଁ ଘଟଣା ଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ ବାତ୍ୟା ୟାସର ସମୀକ୍ଷା କରିବା ପାଇଁ, କିଭଳି କ୍ଷୟକ୍ଷତି ହୋଇଛି ତାର ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ ଡାକିଥିଲେ, ଆସିଲେ, କିନ୍ତୁ ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସିଲେ ନାହିଁ। ଅଧଘଣ୍ଟା ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ଏବଂ ରାଜ୍ୟପାଳ ମଧ୍ୟ ଅପେକ୍ଷା କଲେ। କିନ୍ତୁ ୟା ଭିତରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କ ରହିବା କଥା ତାକୁ ନେଇକି ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆସିବା, ଅଧଘଣ୍ଟେ ଅପେକ୍ଷା କରିବା, ମମତା ବାନାର୍ଜୀ ନ ଭେଟିବା, ପରବର୍ତ୍ତୀ ସମୟରେ କ୍ଷୟକ୍ଷତିର ରିପୋର୍ଟ ଦେଇ ମାତ୍ର 15 ମିନିଟ୍ ଆଉ ଏକ ବୈଠକ କରି ସେଥିରେ ରିପୋର୍ଟ ଦେଇ ଚାଲିଯିବା, ୟାକୁ ନେଇକି ପୁଣି ଥରେ ଚର୍ଚ୍ଚା ଜୋର ଧରିଛି କି ଫେଡେରାଲ ଷ୍ଟ୍ରକ୍ଚର ଭିତରେ ରାଜ୍ୟ ଓ କେନ୍ଦ୍ର ଭିତରେ ସମ୍ପର୍କ କେମିତି ରହିବା ଦରକାର ଏବଂ ଏ ବୈଠକରେ ମମତା ବାନାର୍ଜୀ ନ ଆସିବା କ'ଣ ମେସେଜ ଦେଉଛି ବା କେଉଁ ଆଭିମୁଖ୍ୟ ରଖି ମମତା ବାନାର୍ଜୀ ପୁରା ବୈଠକକୁ ବୟକଟ୍ କରିଥିଲେ, ତାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି, ଏମିତି କାହିଁକି କଲେ ମମତା? ବାସ୍ତବରେ ଘଟଣା କିଛି ଏମିତି କି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପଶ୍ଚିମ ବେଙ୍ଗଲର ବା ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ସେ ସମ୍ପର୍କରେ ଫାଟ କେତେ ରହିଛି ସେ କଥା ପୁଣି ଥରେ ସ୍ପଷ୍ଟ ହୋଇଛି। ଏବଂ ଇଏ ବିବାଦ କୌଣସି ନୂଆ କଥା ନୁହେଁ। ମୋଦି ଏବଂ ଦିଦିଙ୍କ ଭିତରେ ଏ ବିବାଦ ତୀବ୍ର ରୂପ ନେଉଛି ବା ଉଗ୍ର ରୂପ ନେଉଛି ଏବଂ ଏ ବିବାଦ ଆଜିର ନୁହେଁ, ଏ ବିବାଦ ଦୀର୍ଘ ଦିନ ଧରି ଜାରି ରହିଛି। କିନ୍ତୁ ଏ ଘଟଣା ପୁଣି ଥରେ ଗତକାଲି ଯାହା ଘଟଣା ତାକୁ ନେଇକି ଆଉ ଥରେ ଏ ବିବାଦ ତେଜିବାରେ ଲାଗିଛି। ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି ମୋଦି ବନାମ ଦିଦିର ଏ ସିଚୁଏସନକୁ ନେଇକି ବା ସ୍ଥିତିକୁ ନେଇକି। କିନ୍ତୁ ରାଜ୍ୟ ଏବଂ କେନ୍ଦ୍ର ଭିତରେ ସମ୍ପର୍କ କ'ଣ ରହିବା ଦରକାର ଏବଂ କିଭଳି ରହିବା ଦରକାର ତାକୁ ନେଇକି ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ରାଜ୍ୟ ବର୍ତ୍ତମାନ ସମୟରେ ଏକ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି, ତାର ମୁକାବିଲା କରାଯିବା, ପ୍ରଧାନମନ୍ତ୍ରୀ ଆସିବା, ସମୀକ୍ଷା ବୈଠକ ଡାକିବା ଏବଂ ସେ ବୈଠକକୁ ମୁଖ୍ୟମନ୍ତ୍ରୀ ନିଜେ ନ ଯିବା, ମମତା ବାନାର୍ଜୀ ନ ଯିବା, ୟାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାବନ୍ତୁ, ଯେଉଁଠି ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ଅଧଘଣ୍ଟା ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପେକ୍ଷା କରିବାକୁ ପଡ଼ିଛି, ନା ରିସିଭ୍ କରିବାକୁ ଯାଇଛନ୍ତି ଯିଏ ରହିଛନ୍ତି ମମତା ବାନାର୍ଜୀ। କେବଳ ତ ମମତା ବାନାର୍ଜୀ ଆସିଲେ ନାହିଁ, ତାଙ୍କର ଯିଏ ମୁଖ୍ୟ ଶାସନ ସଚିବ ଥିଲେ ଆଲପାନ ବନ୍ଦୋପାଧ୍ୟାୟ, ସେ ମଧ୍ୟ ଆସିନଥିଲେ ଏବଂ ଗୃହ ସଚିବ ମଧ୍ୟ ଆସିନଥିଲେ। ତ ଆକୁ ନେଇକି ପୁଣି ଥରେ ଚର୍ଚ୍ଚା ଏବଂ ଆଲୋଚନା କରାଯାଉଛି, ବିବାଦ ମଧ୍ୟ ଉପୁଜିଛି, ବୟାନବାଜି ଆରମ୍ଭ ହୋଇଯାଇଛି ଟିଏମସି ନେତାଙ୍କର ଏବଂ ବିଜେପି ନେତାଙ୍କ ଭିତରେ ବୟାନବାଜି ଆରମ୍ଭ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା କୁହାଗଲା କି ଯେଉଁ ବିଲ୍ଡିଂରେ ମୋଦି ବୈଠକ କରିଥିଲେ, ବିମାନ ବନ୍ଦର ନିକଟସ୍ଥ ଏକ ବିଲ୍ଡିଂରେ ଯେଉଁଠି ବୈଠକ କରିଥିଲେ ମୋଦି, ସେଇ ବିଲ୍ଡିଂରେ ହିଁ ଉପସ୍ଥିତ ଥିଲେ ମମତା ବାନାର୍ଜୀ, କିନ୍ତୁ ସେ ବୈଠକକୁ ଯାଇନଥିଲେ ଏବଂ ବୈଠକକୁ ଯାଇନଥିଲେ। ପରବର୍ତ୍ତୀ ସମୟରେ ଆଉ ଏକ ବୈଠକ କରିଥିଲେ ଏବଂ ସେଥିରେ ମାତ୍ର 15 ମିନିଟ୍ ଭିତରେ ବାତ୍ୟା ୟାସକୁ ନେଇକି ଯେଉଁ କ୍ଷୟକ୍ଷତିର ସମୀକ୍ଷା କରାଯାଇଥିଲା, 15 ମିନିଟ୍ ଭିତରେ ସେ କ୍ଷୟକ୍ଷତି ସମୀକ୍ଷାର ଏକ ରିପୋର୍ଟ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ 20,000 କୋଟି ଟଙ୍କା ଦାବି ରଖିଥିଲେ କେନ୍ଦ୍ର ନିକଟରେ, ବାସ୍ ଏତିକି ଥିଲା। ଏବଂ ସେ ସମୟରେ ଯେ ମୁଖ୍ୟ ଶାସନ ସଚିବ ରହିଛନ୍ତି ୱେଷ୍ଟବେଙ୍ଗଲ, ସେ ମଧ୍ୟ ଉପସ୍ଥିତ ନଥିଲେ, ଯାହାଙ୍କର ନାଁ ହେଉଛି ଆଲପାନ ବନ୍ଦୋପାଧ୍ୟାୟ, ଏବଂ ଗୃହ ସଚିବ ମଧ୍ୟ ନଥିଲେ। କିନ୍ତୁ ଏ ପୁରା ଘଟଣା ଅଧିକ ବିବାଦୀୟ ହେଉଛି ଏବଂ ପୁଣି ଥରେ ରାଜ୍ୟ ଆଉ କେନ୍ଦ୍ରକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଏଇ ଦୁଇଟି ଭିତରେ ଇକ୍ୱେସନ ବା ସମନ୍ୱୟ କେମିତି ରହିବା ଦରକାର। ଘଟଣା କ'ଣ ଥିଲା ଏବଂ ଏ ଆଭିମୁଖ୍ୟ ପଛର କାରଣ କ'ଣ ଥିଲା, କାହିଁକି ଯୋଗ ଦେଲେନି ମମତା ବାନାର୍ଜୀ? କୁହାଯାଉଛି କି ଯେହେତୁ ଶୁଭେନ୍ଦୁ ଅଧିକାରୀ ସେ ବୈଠକରେ ଯୋଗ ଦେଇଥିଲେ ଏବଂ ଶୁଭେନ୍ଦୁ ଅଧିକାରୀଙ୍କୁ ଡକାଯାଇଥିଲା ସେ ସମୀକ୍ଷା ବୈଠକକୁ, ସେ ଦୃଷ୍ଟିରୁ ସେ ଯୋଗ ଦେଇନଥିଲେ। ଏବଂ ୟାକୁ ନେଇକି ଆମେ ଆଲୋଚନା କରିବା, ଅନେକ ଗୁଡ଼ିଏ ବୟାନବାଜି ବି କରାଯାଉଛି, ୟାକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ରାଜୀବ ଲୋଚନ ଯୋଡ଼ି ହୋଇଛନ୍ତି, ରାଜୀବ ଲୋଚନଙ୍କ ସହିତ ଆଲୋଚନା କରିବା। ରାଜୀବ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଇଏ ଆଭିମୁଖ୍ୟକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ବୈଠକକୁ ବୟକଟ୍ କଲେ ତ କାହିଁକି କଲେ? ଅନ୍ୟପଟେ ଆଜି ମଧ୍ୟ ଯେମିତିକି ଟ୍ୱିଟ୍ ପରେ ଟ୍ୱିଟ୍ କରାଯାଉଛି ୟାକୁ ନେଇକି, ମହୁଆ ମୈତ୍ରୀ ମଧ୍ୟ କହିଛନ୍ତି କି ମାତ୍ର ଅଧଘଣ୍ଟାକୁ ନେଇକି ଏତେ ଆଲୋଚନା କାହିଁକି କରାଯାଉଛି? ଦେଶ ତ ଗତ 7 ବର୍ଷ ହେଲାଣି ଅପେକ୍ଷା କରିଛି 15 ଲକ୍ଷ ପାଇଁ, ଏଟିଏମ୍ ଆଗରେ ଲାଇନ୍ ଲଗାଉଛନ୍ତି ଲୋକ ବର୍ଷ ବର୍ଷ ଧରିକି, ଭ୍ୟାକ୍ସିନ୍ ପାଇଁ ବି ଏବେ ଅପେକ୍ଷା କରିବାକୁ ପଡୁଛି, ତ ଏତେ 30 ମିନିଟକୁ ନେଇକି ଆଲୋଚନା କାହିଁକି? ବୟାନବାଜି ଆରମ୍ଭ ହୋଇଯାଇଛି ବିଜେପି ଭିତରେ ଏବଂ ଟିଏମସି ଭିତରେ।
ସୁଶୀଲ, ଦେଖନ୍ତୁ, ସର୍ବପ୍ରଥମେ କହିବି କି ପଶ୍ଚିମବଙ୍ଗରେ ସବୁଠୁ ବଡ ଯଦି ସେ ସଂଘାତ 30 ମିନିଟ, 30 ମିନିଟ ପୂର୍ବ ଏହା ପଶ୍ଚିମବଙ୍ଗର 2021ରେ ଯୋଉ ନିର୍ବାଚନ ହୋଇଥିଲା, ସେ ନିର୍ବାଚନରେ ତୃତୀୟ ଥର ପଶ୍ଚିମବଙ୍ଗରେ ଗଢିଥିଲେ ମମତା ସରକାର, ବିଜେପି ତଳମୁହାଁ ପଡିଥିଲା, ଯାହାକୁ ନେଇକିରି କେଉଁଠି ନା କେଉଁଠି ବିଜେପିର ରାଗ ହେଇଛି ମମତା ଉପରେ। ଏହା ଆମେ ନୁହେଁ, ଏହା କହୁଛନ୍ତି ଟିଏମସି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସହିତ ଟିଏମସି ଦଳର ମନ୍ତ୍ରୀ ଓ ସାଂସଦ। ଏବଂ ପଶ୍ଚିମବଙ୍ଗରେ ଆପଣଙ୍କ ଜାଣିଥିବେ, 2 ଦିନ 3 ଦିନ ପୂର୍ବରୁ ପଶ୍ଚିମବଙ୍ଗରେ ଯୋଉ ସାଇକ୍ଲୋନ ବନ୍ୟା ଏବଂ ଘୂର୍ଣ୍ଣିଝଡ଼ରେ ଯେ ଆପଣଙ୍କର ନଷ୍ଟ ହୋଇଥିଲା, ତାହାକୁ ନେଇକରି ମମତା ବାନାର୍ଜୀ ଗତକାଲି 7ଟି ଜିଲ୍ଲାରେ ହେଲିକପ୍ଟର ଦ୍ୱାରା ବନ୍ୟା ପରିସ୍ଥିତିକୁ ଯୋଗାଯୋଗ କରୁଥିଲେ ଏବଂ ତାଙ୍କୁ ପ୍ରଶାସନ ସାଙ୍ଗରେ ବୈଠକ କରିଥିଲେ। ତାପରେ ମମତା ବାନାର୍ଜୀ, ଆପଣଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଥିଲେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହ ସେ ବୁଲିଥିଲେ ବନ୍ୟାସ୍ଥଳୀ। ତାପରେ ସେ ପଶ୍ଚିମବଙ୍ଗ ଆସିଥିଲେ ଏବଂ ମମତା ବାନାର୍ଜୀ ପରିଷ୍କାର ଭାବେ କହିଥିଲେ, ଶୁଭେନ୍ଦୁ ଯଦି ରହିବ ତାହେଲେ ମୁଁ ରହିବି ନାହିଁ। ତା ସତ୍ତ୍ୱେ ବି ମମତା ବାନାର୍ଜୀ ଅଧଘଣ୍ଟା ଲେଟ୍ ହେଲେ ବି ମମତା ବାନାର୍ଜୀ ନିଜ କର୍ତ୍ତବ୍ୟକୁ ପୂର୍ଣ୍ଣ କରିଥିଲେ ଏବଂ ମାତ୍ର 15 ମିନିଟ୍ ପାଇଁ ରିଭ୍ୟୁ ମିଟିଂରେ ବସିକି ସେ ଏକ ତାଙ୍କୁ ରିପୋର୍ଟ ଦେଇଥିଲେ। ତା ଭିତରେ ଆଲାପନ ଗଙ୍ଗୋପାଧ୍ୟାୟ, ପଶ୍ଚିମବଙ୍ଗ ଯେ ମୁଖ୍ୟ ସଚିବ ଅଛନ୍ତି, ଯିଏକି ମମତା ବାନାର୍ଜୀଙ୍କର ବହୁତ ନିକଟ ବୋଲି ଜଣାଯାଏ, ସେ ବି ସାଥିରେ
କିନ୍ତୁ ମମତା ବାନାର୍ଜୀଙ୍କର କହିବା କଥା, ସେ ତ ଆଗରୁ କହିସାରିଥିଲେ କି ତାଙ୍କୁ ଆଉ ଏକ ଭିଜିଟ୍ରେ ଯିବାର ଥିଲା ଏବଂ ସମୟ ନଥିଲା, ସେ ଦୃଷ୍ଟିରୁ ସେ ବୈଠକରେ ଯୋଗ ଦେଇନଥିଲେ। କିନ୍ତୁ ଇଏ କାରଣ ପଛରେ ଆଉ କିଛି କାରଣ ବି ରହିଛି ଏବଂ କୁହାଯାଉଛି ଯେହେତୁ ଶୁଭେନ୍ଦୁ ଅଧିକାରୀଙ୍କୁ ବୈଠକରେ ଡକାଯାଇଥିଲା, ପ୍ରମୁଖ କାରଣ, ମୂଳ କାରଣ ଥିଲା କି ସେ ଥିଲା କାରଣ ଯୋଉଥିପାଇଁ ସେ ଏ ବୈଠକକୁ ବୟକଟ କରିଥିଲେ।
ଦେଖନ୍ତୁ ସୁଶ୍ରୀ, କହିବି କି ପଶ୍ଚିମବଙ୍ଗରେ ଟିଏମସି ଦଳ ହଉ ବା ବିପକ୍ଷ ବିଜେପିର ବିପକ୍ଷ ଦଳ କଂଗ୍ରେସ ହଉ ବା ସିପିଏମ ହଉ, ଭାରତ ବର୍ଷର ବିଜେପିର ବିପକ୍ଷ ଅନେକ ରାଜନୈତିକ ଦଳର ଗୋଟିଏ ପ୍ରଶ୍ନ, ସେ ପ୍ରଶ୍ନ ହେଲା ମୁଖ୍ୟମନ୍ତ୍ରୀ ରାଜ୍ୟର ବଡ, ଜଣେ ବିଧାୟକ ବଡ। ଯଦି ମୁଖ୍ୟମନ୍ତ୍ରୀ କହିଛନ୍ତି ଆପଣ ରଖିବେ ନାହିଁ, ତାହେଲେ କାହିଁକି ସେ ବିଧାୟକକୁ ରଖାହେଲା? ତାହେଲେ ଏଠାରେ ବିଧାୟକଙ୍କର ଆପଣଙ୍କର ମୂଲ୍ୟ ବେଶୀ ନା ଜଣେ ମୁଖ୍ୟମନ୍ତ୍ରୀଙ୍କ ମୂଲ୍ୟ ବେଶୀ? ଆପଣ ଯଦି ପଶ୍ଚିମବଙ୍ଗରେ ଆସିଛନ୍ତି ବନ୍ୟା ପରିସ୍ଥିତିକୁ ନେଇକି, ତ ଆପଣ ଜଣେ ମୁଖ୍ୟମନ୍ତ୍ରୀକୁ କାହିଁକି ବସାଇଲେ ନାହିଁ? ଯଦି ମୁଖ୍ୟମନ୍ତ୍ରୀ କହିଥିଲେ ଶୁଭେନ୍ଦୁ ଅଧିକାରୀକୁ ଆପଣ ବସାଇବେ ନାହିଁ, ତ ଆପଣ କାହିଁକି ଥିଲେ? ଯଦି ଆପଣଙ୍କର ଶୁଭେନ୍ଦୁ ଅଧିକାରୀକୁ ବସାଇବା ଥିଲା, ତାହେଲେ ଆପଣ ଅନ୍ୟାନ୍ୟ ରାଜନୈତିକ ଦଳର ବିଧାୟକକୁ ବସାଇଥାନ୍ତେ, କିନ୍ତୁ ତାହା ସେ କଲେ ନାହିଁ ଏବଂ ଶୁଭେନ୍ଦୁ ଅଧିକାରୀ ଯଦି ବୋଲି ଏହା ଅନ୍ୟପଟେ ଆଲାପନ ଗଙ୍ଗୋପାଧ୍ୟାୟକୁ ନେଇକି ତାଙ୍କର କାର୍ଯ୍ୟ ବିଶେଷ କଥା, ମମତା ବାନାର୍ଜୀ କେନ୍ଦ୍ର ଲେଟର ଲେଖିଥିଲେ, ଚିଠି ଲେଖିଥିଲେ। ସେ ଚିଠି ଲେଖିଥିଲେ ପବ୍ଲିକ ପରିସ୍ଥିତି ଆଲାପନ ଗଙ୍ଗୋପାଧ୍ୟାୟ ମୁଖ୍ୟ
କିନ୍ତୁ ରାଜୀବ, ଏଭଳି ବାରମ୍ବାର ହେବା ଫଳରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯୋଉ ସମନ୍ୱୟ ରହିବା କଥା, ସେ ଫାଟ ସ୍ପଷ୍ଟ ଭାବେ ଜଣାପଡୁନାହିଁ କି ୱେଷ୍ଟବେଙ୍ଗଲ ଏବଂ କେନ୍ଦ୍ର ଭିତରେ ଏବଂ ମମତା ବାନାର୍ଜୀ ଓ ମୋଦିଙ୍କୁ ନେଇକି ଯୋଉ ଫାଟ ରହିଛି, ଧୀରେ ଧୀରେ ସେ ଫାଟ ଏବଂ ସେ ବିବାଦ ଅଧିକ ତେଜୁଛି।
ଦେଖନ୍ତୁ, ଯଦି ଆପଣ କହିବେ ଫାଟ କଥା, ତ ମମତା ବାନାର୍ଜୀ ଆପଣଙ୍କ ପହରଦିନ ହିଁ ସାମ୍ବାଦିକ ସମ୍ମିଳନୀରେ କହିଥିଲେ କି ମୁଁ ବନ୍ୟାକୁ ନେଇକରି 20,000 ଟଙ୍କାର ଡିମାଣ୍ଡ କରୁଛି। ତା ସତ୍ତ୍ୱେ ବି ଯେତେବେଳେ କାଲି ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଦୀଘା କହିଥିଲେ କି ପ୍ରଧାନମନ୍ତ୍ରୀଙ୍କ ଖୁସି ଯେତିକି ହବ ସେ ସେତିକି ଦେବେ, ତ ପ୍ରଧାନମନ୍ତ୍ରୀ 3000 କୋଟି ଟଙ୍କା ଦେଇଥିଲେ ଏବଂ ତାକୁ ନେଇକି ରିପୋର୍ଟ ଦେଇଥିଲେ। ତ ଆଲାପନ ଗଙ୍ଗୋପାଧ୍ୟାୟ ଜଣେ ମୁଖ୍ୟ ସଚିବ ମମତା ବାନାର୍ଜୀଙ୍କ ସାଙ୍ଗରେ ବୁଲୁଥିଲେ ଏବଂ ମମତା ବାନାର୍ଜୀ ତାଙ୍କୁ ଦୀଘାର ଯୋଉ ଭଳିଆ ନଷ୍ଟ ହୋଇଛି ତାହାକୁ ନେଇକିରି ସେଠାରେ ସେ ଯେହେତୁ ଦୀଘାରେ ଯୋଉ ଆପଣଙ୍କର କର୍ପୋରେସନ ଅଛି, କର୍ପୋରେସନରେ ଦୀଘାରେ କୌଣସି ଲୋକ ବର୍ତ୍ତମାନ ନାହାନ୍ତି, ତାହାକୁ ନେଇକି ସେ ଆଲାପନ ଗଙ୍ଗୋପାଧ୍ୟାୟଙ୍କୁ ସେଠାରେ ରଖିଥିଲେ କି ତୁମେ କାମକୁ ଦେଖିବ, 10,000 କୋଟି ଟଙ୍କାର ଏକ ପ୍ରକଳ୍ପ ଦିଆଯାଇକିରି ଆଉ ଥରେ ପୁନରୁଦ୍ଧାର କରି ଦେଖାଯିବ। ତ କେଉଁଠି ନା କେଉଁଠୁ ରାଜନୈତିକର ଗନ୍ଧ, ରାଜନୀତିର ଗନ୍ଧ।
କିନ୍ତୁ ରାଜୀବ, ବର୍ତ୍ତମାନ ବୟାନବାଜି କେମିତି ଦେଖୁଛନ୍ତି? ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକରେ ମମତା ବାନାର୍ଜୀ ଆବସେଣ୍ଟ ରହିବା ଏବଂ ମୁଖ୍ୟ ଶାସନ ସଚିବ ଆବସେଣ୍ଟ ରହିବା, ୟାକୁ ନେଇକି ବିଜେପି ତୀବ୍ର ସମାଲୋଚନା କରୁଛି ଏବଂ କେନ୍ଦ୍ରରେ ୟାକୁ ତୀବ୍ର ସମାଲୋଚନା କରାଯାଉଛି। ଅନ୍ୟପଟେ ଟିଏମସିର କହିବା କ'ଣ, କେତେ ଦୂର ଜଷ୍ଟିଫାଇ କରାଯାଉଛି? ଜଣେ ପ୍ରଧାନମନ୍ତ୍ରୀ ଆସିବେ, ବାତ୍ୟା ହେଇଛି ଏବଂ ତାର ସମୀକ୍ଷା ବୈଠକ ଡକାଯାଇଛି, ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ଅଧଘଣ୍ଟା ଧରି ଅପେକ୍ଷା କରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ନ ଆସିବା, ଅନ୍ୟ କୌଣସି ଆଳ ଦେଖେଇବା, ମୁଖ୍ୟ ଶାସନ ସଚିବ ନ ଆସିବା, ପ୍ରେଜେଣ୍ଟେସନ ନ ଦେବା, ୟାକୁ କିଭଳି ଦେଖୁଛନ୍ତି? ଟିଏମସିର ପ୍ରତିକ୍ରିୟା କ'ଣ ରହୁଛି?
ପ୍ରତିକ୍ରିୟା ସର୍ବପ୍ରଥମ କହିବି, ଟିଏମସିର ପ୍ରତିକ୍ରିୟା ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ ଯେ ବାତ୍ୟା ସ୍ଥଳୀରେ ମୁଁ ବୁଲୁଛି ଏବଂ ଲୋକଙ୍କର ଯୋଉ ସୁବିଧା ଏବଂ ଅସୁବିଧା ତାକୁ ମୁଁ ଦେଖୁଛି, ତାପରେ ଆସିବାର ସମ୍ଭାବନା ଥାଇପାରେ ନଥାଇପାରେ, କିନ୍ତୁ ଆପଣ ଯଦି ମୁଁ ଆସିବି ତ ଆପଣ ପରିଷ୍କାର ଭାବେ ଶୁଭେନ୍ଦୁକୁ ବସାଇବେ ନାହିଁ। ଯଦି ଏଇ କଥା କୁହାଯାଇଥାଏ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବୈଠକ ବେଳେ, ତ କାହିଁକି ଆପଣଙ୍କର ବିଜେପିର ଜଣେ ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କୁ ସେ ବୈଠକରେ ଯୋଗ ଦିଆଯାଇଥିଲା? ଏହା ସବୁଠୁ ବଡ ପ୍ରଶ୍ନ ଉଠାଇଛି ଟିଏମସି ଦଳ ଏବେ ବିଜେପି ବିପକ୍ଷ ଦଳ। ଜଣେ ରାଜ୍ୟରେ କ୍ଷତି ହୋଇଛି, ସେ ରାଜ୍ୟରେ କ୍ଷତିକୁ ନେଇକି ଜଣେ ମୁଖ୍ୟମନ୍ତ୍ରୀର ଯେତିକି ମୂଲ୍ୟ ତାହା କିନ୍ତୁ ଅନ୍ୟ ଏକ ବିଧାୟକ, କିନ୍ତୁ ଏଟା ଯଦି ଆପଣ ଟିଏମସି ଦଳର ଯୋଉ ପ୍ରଶ୍ନ କି ଜଣେ ବିଧାୟକକୁ ନେଇକରି ଯେତିକି ମୂଲ୍ୟ ଦିଆହେଇଛି ଆପଣଙ୍କ ଶୁଭେନ୍ଦୁ ଅଧିକାରୀକୁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ବୈଠକରେ ବନ୍ୟା ପରିସ୍ଥିତି
ଏବଂ ବିରୋଧୀ ଦଳ ନେତା ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ, କିନ୍ତୁ ଓଡ଼ିଶାରେ ମଧ୍ୟ ବିରୋଧୀ ଦଳ ନେତାଙ୍କୁ ଏ ବୈଠକରେ ଡକାଯାଇଥିଲା। ଯେହେତୁ ଓଡ଼ିଶାର ବିରୋଧୀ ଦଳ ନେତା ବର୍ତ୍ତମାନ ସମୟରେ ପଜିଟିଭ୍ ଅଛନ୍ତି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସେ ଦୃଷ୍ଟିରୁ ସେ ଯୋଗ ଦେଇ ପାରିନଥିଲେ। କିନ୍ତୁ ଏ ପୁରା ଘଟଣାକୁ ନେଇକି ଅଧିକ ବିବାଦ ତେଜୁଛି। ବହୁତ ବହୁତ ଧନ୍ୟବାଦ। ରାଜୀବ ଲୋଚନ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ରାଜୀବଙ୍କ ସହିତ। କିନ୍ତୁ ମମତା ବାନାର୍ଜୀଙ୍କର ଇଏ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କି ଗତକାଲି ମଧ୍ୟ ସେ କହିଥିଲେ, ଯେହେତୁ କାମ ଥିଲା ସେ ଦୃଷ୍ଟିରୁ ସେ ବୈଠକକୁ ଆସିପାରିନଥିଲେ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଆସିପାରିବେ ନାହିଁ, ଅନ୍ୟତ୍ର କାମ ରହିଛି, ବୈଠକରେ ବିଳମ୍ବରେ ପହଞ୍ଚିବେ, ଯୋଗ ଦେଇପାରିବେ ନାହିଁ। ଇଏ କାରଣକୁ ମଧ୍ୟ କୋଉଠି ନା କୋଉଠି ସହଜରେ ଗ୍ରହଣ କରାଯାଇପାରେ ନାହିଁ, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ବୈଠକ କରିବା ପାଇଁ, ଅଧଘଣ୍ଟା କାଳ ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା କରିବାକୁ ପଡୁଛି, ରାଜ୍ୟପାଳଙ୍କୁ ଅପେକ୍ଷା କରିବାକୁ ପଡୁଛି, ତ ତାକୁ ନେଇକି ସ୍ୱାଭାବିକ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ୟାକୁ ନେଇକି ଆଜି ମହୁଆ ମୈତ୍ରୀ ମଧ୍ୟ କହିଛନ୍ତି କି କେବଳ 30 ମିନିଟକୁ ନେଇକି ଦେଶ ସାରା ଏତେ ଚର୍ଚ୍ଚା କାହିଁକି କରାଯାଉଛି? ୟାକୁ ନେଇକି ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଟ୍ୱିଟ୍ କରିଛନ୍ତି। ଅନ୍ୟପଟେ କେବଳ ଯେ କାମ ଅନ୍ୟତ୍ର ଥିଲା, କିଛି କାରଣ ଥିଲା ଯେଉଁଥିପାଇଁ ସେ ବୈଠକରେ ଯୋଗ ଦେଇପାରିଲେନି, କିନ୍ତୁ ସେ ସମାନ ବିଲ୍ଡିଂରେ ସେ ଥିଲେ, ଅନ୍ୟତ୍ର ଏକ ବୈଠକ କରିଥିଲେ, 15 ମିନିଟ୍ ଧରି ଆଲୋଚନା କରିଥିଲେ, କ୍ଷୟକ୍ଷତିର ରିପୋର୍ଟ ଦେଇଥିଲେ, ପରବର୍ତ୍ତୀ ସମୟରେ ଯାଇଥିଲେ। ଏ କାରଣ ୟା ପଛରେ ବଡ଼ କାରଣ ରହୁଛି କି ଯେହେତୁ ଶୁଭେନ୍ଦୁ ଅଧିକାରୀ ସେ ବୈଠକରେ ଯୋଗ ଦେଇଥିଲେ, ସେ ଦୃଷ୍ଟିରୁ ଶୁଭେନ୍ଦୁ ଅଧିକାରୀଙ୍କର ବୈଠକରେ ଯୋଗ ଦେବା ମମତା ବାନାର୍ଜୀଙ୍କୁ ପସନ୍ଦ ନଥିଲା। ଇଏ ଥିଲା ପ୍ରମୁଖ କାରଣ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭିତରେ ଯେଉଁ ବିବାଦ ରହିଛି, ସେ ବିବାଦ ଆଜିର ନୁହେଁ, ଦୀର୍ଘ ଦିନ ଧରି ଏ ବିବାଦ ଜାରି ରହିଛି ଏବଂ ଉଭୟ ଉଭୟଙ୍କୁ କଟାକ୍ଷ କରିବା, ପ୍ରଶ୍ନବାଣ କରିବା, ଉଭୟଙ୍କ ମଧ୍ୟରେ ବାକଯୁଦ୍ଧ ଅନେକ ଦିନ ଧରି ଜାରି ରହିଛି। ଏବଂ ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ, ଯେଉଁ ସମୟରେ ପଶ୍ଚିମବଙ୍ଗର ନିର୍ବାଚନ ହେଇଥିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା, ନିର୍ବାଚନୀ ରାଲି କରିବା, ବଡ଼ ବଡ଼ ରାଲି, ଘନ ଘନ ରାଲି କରିବା ଏବଂ ରାଲିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆକ୍ଷେପ କରିବା ଏବଂ ସେ ଯେଉଁ ଚର୍ଚ୍ଚା ଥିଲା ଦିଦି ଓ ଦିଦି, ଯେଉଁ ଢଙ୍ଗରେ ସେ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି ଦିଦି ଓ ଦିଦି, ତାକୁ ନେଇକି ବେଶ ଚର୍ଚ୍ଚା ହୋଇଥିଲା, ବେଶ ବିବାଦ ମଧ୍ୟ ହୋଇଥିଲା। ଜଣେ ସିଟିଂ ସିଏମ୍କୁ ଯେଉଁ ଢଙ୍ଗରେ ସେ କଟାକ୍ଷ କରିଥିଲେ ଏବଂ ଗୋଟିଏ ସଭାରେ ଉପସ୍ଥିତ ରହିବା କିଛି ଦିନ ପୂର୍ବରୁ, ଅନ୍ୟପଟେ ଯେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଞ୍ଚରେ ଉପସ୍ଥିତ ଥିଲେ ସେ ସମୟରେ ଜୟ ଶ୍ରୀରାମ ନାରା ଗୁଞ୍ଜିବା ଏବଂ ତାକୁ ନେଇକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନାରାଜ ହେବା ଏବଂ ଅଧାରୁ ନିଜର ଅଭିଭାଷଣ ଛାଡ଼ି ଚାଲି ଆସିବା। ଅନ୍ୟପଟେ ଏନ୍ଆର୍ସି ଯେଉଁ ସମୟରେ ଆସିଥିଲା, ସେ ସମୟରେ ଏନ୍ଆର୍ସିକୁ ନେଇକି ସିଏକୁ ନେଇକି ମଧ୍ୟ ଅନେକ ବିବାଦ ହୋଇଥିଲା ଏବଂ ଏନ୍ଆର୍ସିକୁ ନେଇକି ସିଏକୁ ନେଇକି ମଧ୍ୟ ଏକ ପ୍ରକାର ରଣହୁଙ୍କାର ଦେଇଥିଲେ କେନ୍ଦ୍ର ବିରୋଧରେ ମମତା ବାନାର୍ଜୀ। ପୂର୍ବରୁ ଅନେକ ପ୍ରମୁଖ ବିରୋଧୀଙ୍କୁ ନେଇକି, ନେତାଙ୍କୁ ନେଇକି ଏକତ୍ରିତ କରିଛନ୍ତି ମମତା ବାନାର୍ଜୀ, କେନ୍ଦ୍ର ବିରୋଧରେ ରଣହୁଙ୍କାର ଦେଇଛନ୍ତି, ମୋଦିଙ୍କ ବିରୋଧରେ ସିଧାସଳଖ ରଣହୁଙ୍କାର ଦେଇଛନ୍ତି। ଏବଂ ଗୋଟିଏ ଗୋଟିଏ ଘଟଣା ନୁହେଁ, ବିଗତ ଦିନରେ ପଶ୍ଚିମବଙ୍ଗର ନିର୍ବାଚନରେ ମମତା ବାନାର୍ଜୀଙ୍କର ଜିତାପଟ ହେବା, କିନ୍ତୁ ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ହାରିବା, ଇଏ କୋଉଟା କୋଉଠି ଗୋଟେ ବଡ଼ ଝଟକା ଥିଲା ମମତା ବାନାର୍ଜୀଙ୍କ ପାଇଁ ଏବଂ ଯାହାକୁ ନେଇକି ଏ ସମୟରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ଏବଂ ଯେଉଁ ସମୟରେ ଏକ ପଶ୍ଚିମବଙ୍ଗ ଭଳି ରାଜ୍ୟ ଏବଂ ଓଡ଼ିଶା ମଧ୍ୟ ଯେଉଁ ସମୟରେ ୟାସ୍ ଭଳି ପ୍ରଭାବିତ ହୋଇଛି, ଏକ ବିପର୍ଯ୍ୟୟର ସାମ୍ନା କରିଛି ପଶ୍ଚିମବଙ୍ଗ, ସେ ସମୟରେ ଏ ବିପର୍ଯ୍ୟୟର ମୁକାବିଲା କରାଯିବା, ସମୀକ୍ଷା କରାଯିବା ଏକ ବଡ଼ ଗୁରୁତ୍ୱ ବହନ କରୁଛି। ଏବଂ ୟାକୁ ନେଇକି ବିଜେପି ମଧ୍ୟ କହୁଛି କି ଯେଉଁଠି ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି ବୈଠକ କରିବା ପାଇଁ, ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ବାତ୍ୟାର ମୁକାବିଲା ଏବଂ ରାଜ୍ୟର ବିକାଶ ନେଇ କେତେ ଚିନ୍ତିତ ଅଛନ୍ତି, ଲୋକଙ୍କୁ ନେଇକି କେତେ ଚିନ୍ତିତ ଅଛନ୍ତି, ଏ କୋଉଠି ନା କୋଉଠି ଦର୍ଶାଉଛି। କିନ୍ତୁ ଏ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯେଉଁ ସୁସମ୍ପର୍କ ରହିବା କଥା, ସେ ସମ୍ପର୍କ ଭିତରେ ଗୋଟେ ବଡ଼ ସୃଷ୍ଟି କରିଛି ଫାଟ, ଯାହା ପଶ୍ଚିମବଙ୍ଗ ଏବଂ କେନ୍ଦ୍ର ଭିତର ସମ୍ପର୍କ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛି। ୟାକୁ ନେଇକି କ'ଣ କହୁଛନ୍ତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ, ପୂର୍ବତନ କୁଳପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର, ଏବଂ କ'ଣ ମତ ରଖୁଛନ୍ତି ୟାକୁ ନେଇକି, ଆସନ୍ତୁ ଶୁଣିବା।
ବିଧାନରେ ଯୋଉ ସ୍ପିରିଟ ଅଛି, ସେଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ଉଭୟ ସରକାର ସହଯୋଗ କରି ବିକାଶରେ ଲିପ୍ତ ହେବା ଦରକାର। କିନ୍ତୁ ଏଇଟା ଗୋଟେ ଭିନ୍ନ ମେସେଜ ସୋସାଇଟିକୁ ଯାଉଛି, ସମାଜକୁ ଯାଉଛି। ମୁଖ୍ୟମନ୍ତ୍ରୀ ମହୋଦୟା ଆସି କେବଳ ମେମୋରାଣ୍ଡମ ଦେଇ ଅନ୍ୟ ମିଟିଂ ଅଛି ବୋଲି କହି ପଳେଇ ଯିବାଟା ପ୍ରୋପ୍ରାଇଟି ଦୃଷ୍ଟିରୁ ଠିକ ହେଲା ନାହିଁ। ସେ ସେଠି ମିଟିଂରେ ରହିଥାନ୍ତେ, ପାର୍ଟିସିପେଟ କରିଥାନ୍ତେ ଅନ୍ତତଃ 10-15 ମିନିଟ, ତାପରେ କହିକିରି ପଳେଇଥିଲେ ହେଇଥାନ୍ତା। ଆଦୌ ପାର୍ଟିସିପେଟ ନ କରି ପଳେଇ ଯିବାଟା ଅଶୋଭନୀୟ ହେଲା। ୟା ପ୍ରତିକୂଳ ଅବସ୍ଥା ସୃଷ୍ଟି ହେଲା। ଏହାଦ୍ୱାରା ପରମ୍ପରା ଯୋଉ ରହି ଆସିଥିଲା, ସେଇଟା ପରମ୍ପରା ଭଙ୍ଗ ହେଇଗଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଓ ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଉଭୟ ତାଙ୍କ ଭିତରେ ଆଡଜଷ୍ଟମେଣ୍ଟ କରିବା କଥା। ଯାହା ବି ଇଲେକ୍ସନ ସମୟରେ ହେଇଥିଲା ସେଟା ଭୁଲିଯିବା କଥା। ଏଇଟା ଉଭୟ ଚାହିଁଲେ ହିଁ ହେଇପାରିବ।
ଅନ୍ୟ ସଂସ୍ଥା ନାହିଁ ଯୋଉଠିକି ଯାହାଦ୍ୱାରା ଏଟାକୁ ସମାଧାନ ହେବ। ନିଶ୍ଚୟ ଯୋଉ କୋଅପରେଟିଭ ଫେଡରାଲିଜମ ଯୋଉ କହୁଛନ୍ତି ପ୍ରଧାନମନ୍ତ୍ରୀ, ସେ ଆଉ ସେମିତି ହେଇପାରିବ ନାହିଁ, ସେଟା ବାଧାପ୍ରାପ୍ତ ହେବ ଏମିତି ବ୍ୟବସ୍ଥା ହେଲେ। କେନ୍ଦ୍ର, ମୁଁ କହିଲି, କେନ୍ଦ୍ର ଏବଂ ରାଜ୍ୟ ଉଭୟ ମିଳିମିଶି ତାକୁ ପଲିଟିକାଲି ସମାଧାନ କରିବା କଥା। ଏଥିରେ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ କିଛି ନାହିଁ ଯାହାଫଳରେ ଗୋଟେ କିଛି ସମାଧାନ ହେବ। ଆପୋଷ ସେ politically they should settle themselves so that, I mean, the center would assist the state and the state would also cooperate with the center. ମିଳିତ ଉଦ୍ୟମ ପାଇଁ ଉଭୟ ଚେଷ୍ଟା କରିବା କଥା, କେମିତି ଆଡଜଷ୍ଟ, ଆକୋମୋଡେଟ ଓ ନ୍ୟୁ ସିଚୁଏସନକୁ ଆଡପ୍ଟ କରି ଚଳିବାକୁ ପଡିବ ସଂଘୀୟ ବ୍ୟବସ୍ଥା ଅନୁସାରେ।
କରିବାର ଆବଶ୍ୟକତା ରହୁଛି, ଯାହା ମତ ଥିଲା ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର। କିନ୍ତୁ ବଡ଼ କଥା କି ଏଭଳି ସମୟ ଭିତରେ ୟାର ମୁକାବିଲା କେମିତି କରାଯାଇପାରିବ ଏବଂ ଇଏ ଆଭିମୁଖ୍ୟ ମମତା ବାନାର୍ଜୀଙ୍କର, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏ ବିବାଦ ଧୀରେ ଧୀରେ ବଢୁଛି, ଯେଉଁ ବିବାଦର ସମାଧାନ ହେବା ଦରକାର। ଆପଣ ଗୋଟେ ରାଜ୍ୟର ମୁଖ୍ୟ ଏବଂ ସେ ହେଉଛନ୍ତି ଦେଶର ମୁଖ୍ୟ, ସେ ଦୃଷ୍ଟିରୁ ଏ ବିବାଦର ସମାଧାନ ହେବା ଦରକାର, ସେଥିପ୍ରତି ଚିନ୍ତା କରିବାର ଆବଶ୍ୟକତା ରହୁଛି। କିନ୍ତୁ ୟାକୁ ନେଇକି ଧୀରେ ଧୀରେ ବିବାଦ ବଢ଼ିବାରେ ଲାଗୁଛି ଏବଂ ବିବାଦ ବା ଫାଟ ଯାହା ଥିଲା ସେ ଧୀରେ ଧୀରେ ବଢୁଛି। ତାକୁ ନେଇକି ଚର୍ଚ୍ଚା ଆଲୋଚନା ମଧ୍ୟ ଗତକାଲି କରାଯାଇଛି, ଆଜି ମଧ୍ୟ ଦିନ ତମାମ କରାଯାଇଛି। କିନ୍ତୁ ଆଉ ଏକ ଚର୍ଚ୍ଚାର ବିଷୟ ହୋଇଛି, ଯେଉଁ ସମୟରେ ଯିଏ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଥିଲେ ଆଲପାନ ବନ୍ଦୋପାଧ୍ୟାୟ, ତାଙ୍କୁ କେନ୍ଦ୍ର ତରଫରୁ ବଦଳି କରାଯାଇଛି। ଅର୍ଥାତ୍ ସେ ତାଙ୍କୁ 31 ତାରିଖ ସକାଳ 10ଟା ସୁଦ୍ଧା କେନ୍ଦ୍ରରେ ଯୋଗ ଦେବା ପାଇଁ ଡେପୁଟେସନରେ ପଠାଯାଇଛି ଏବଂ ତାକୁ ନେଇ ମଧ୍ୟ ଆଜି ବେଶ ଚର୍ଚ୍ଚା କରାଯାଉଛି, କାରଣ ସେ ଥିଲେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଆଲପାନ ବନ୍ଦୋପାଧ୍ୟାୟ ଏବଂ ଆଲପାନ ବନ୍ଦୋପାଧ୍ୟାୟଙ୍କୁ କେନ୍ଦ୍ର ସରକାରଙ୍କର ମେ 31 ସୁଦ୍ଧା ତାଙ୍କୁ ଯୋଗ ଦେବା ପାଇଁ, ସକାଳ 10ଟା ସୁଦ୍ଧା ଯୋଗ ଦେବା ପାଇଁ କାର୍ଯ୍ୟରେ କୁହାଯାଇଛି। ଏବଂ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ବଦଳି କରିବା, ଏପଟେ ଗତକାଲି ସେ ବୈଠକରେ ଯୋଗ ନ ଦେବା, ୟାକୁ ନେଇକି ବେଶ ବଡ଼ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଯାଇଛି ଏବଂ କେନ୍ଦ୍ର ସରକାରଙ୍କର କାର୍ମିକ ତାଲିମ ବିଭାଗକୁ ପଠାଯାଇଛି। 31 ମେ ଅର୍ଥାତ୍ ଆଉ ଗୋଟିଏ ଦିନ ପରେ ସକାଳ 10ଟା ସୁଦ୍ଧା ତାଙ୍କୁ ଯୋଗ ଦେବା ପାଇଁ କୁହାଯାଇଛି। କାଲି ବାତ୍ୟା ୟାସର ସମୀକ୍ଷା ବୈଠକରେ ସେ ଅନୁପସ୍ଥିତ ଥିଲେ ଏବଂ ଯେତେବେଳେ ତାଙ୍କୁ ଉପସ୍ଥିତ ରହିବାର ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବୈଠକରେ, ବୈଠକକୁ ଅଧଘଣ୍ଟା ପରେ ଆସିଥିଲେ। ନା ମୁଖ୍ୟମନ୍ତ୍ରୀ ଆସିଥିଲେ, ନା ମୁଖ୍ୟ ଶାସନ ସଚିବ ଆଲପାନ ବନ୍ଦୋପାଧ୍ୟାୟ ଆସିଥିଲେ। କ୍ଷୟକ୍ଷତିର ରିପୋର୍ଟ ଦେଇ ସେଠାରୁ ଚାଲି ଯାଇଥିଲେ ଆଲପାନ ବନ୍ଦୋପାଧ୍ୟାୟ ଏବଂ ଅନ୍ୟ ଏକ ସ୍ଥାନରେ କାର୍ଯ୍ୟକ୍ରମ ଥିବା ଦର୍ଶାଇ ବୈଠକରେ ସେ ଯୋଗ ଦେଇନଥିଲେ ଏବଂ ପୂର୍ବରୁ ମଧ୍ୟ ସେ ଏ କଜ୍ ଦେଇଥିବା ନେଇ କହିଥିଲେ, କିନ୍ତୁ ତାକୁ ସହଜରେ ଗ୍ରହଣ କରାଯାଇ ନଥିଲା, ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ, ମୁଖ୍ୟ ଶାସନ ସଚିବଙ୍କୁ ସେଠାରେ ଉପସ୍ଥିତ ରହିବାର ଥିଲା, କାରଣ ବାତ୍ୟା ୟାସକୁ ନେଇକି ସମୀକ୍ଷା ବୈଠକ ଥିଲା। ମୁଖ୍ୟ ଶାସନ ସଚିବ ଏଥିସହିତ ଗୃହ ସଚିବ ବି ଯୋଗ ଦେଇଥିଲେ। କେନ୍ଦ୍ର ଡେପୁଟେସନରେ ପଠାଇଛନ୍ତି କେନ୍ଦ୍ର ସରକାର ଏବଂ ଯେଉଁମାନେ ଆଇଏଏସ୍ ଥାନ୍ତି ସେମାନଙ୍କର ଇଏ ଯେଉଁ ଦାୟିତ୍ୱ ଥାଏ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି ସେ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏବଂ ତାଙ୍କ ସହିତ ସମୀକ୍ଷା କରିବା ସେ ଦାୟିତ୍ୱ ମଧ୍ୟ ଥିଲା। କିନ୍ତୁ ନା ମୁଖ୍ୟମନ୍ତ୍ରୀ ଆସିଥିଲେ, ନା ମୁଖ୍ୟ ଶାସନ ସଚିବ ମଧ୍ୟ ଆସିଥିଲେ। ଏବଂ ଆଇଏଏସ୍ଙ୍କର ନୋଡାଲ ଏଜେନ୍ସି ହେଉଛି ଡିଓପିଟି ଏବଂ ଆଇପିଏସ୍ଙ୍କର ନୋଡାଲ ଏଜେନ୍ସି ହେଉଛି ହୋମ୍ ଡିପାର୍ଟମେଣ୍ଟ। ତ ସେ ଦୃଷ୍ଟିରୁ ଇଏ ଯେଉଁ ନିଷ୍ପତ୍ତି ଆସିଛି, ତାଙ୍କୁ କୁହାଯାଇଛି କି ଡେପୁଟେସନରେ ପଠାଯାଇଛି ବା ବଦଳି କରାଯାଇଛି ଏବଂ ତାଙ୍କୁ ସେଠାରେ 31/10 ସୁଦ୍ଧା ଯୋଗ ଦେବା ପାଇଁ କୁହାଯାଇଛି, 31 ତାରିଖ 10ଟା ବେଳ ସୁଦ୍ଧା। ୟା ପୂର୍ବରୁ ଠିକ୍ 4 ଦିନ ପୂର୍ବରୁ ତାଙ୍କର ସମୟ ସରିବାକୁ ଆସୁଥିବା ବେଳେ ସମୟ ସୀମାକୁ ଏକ୍ସଟେଣ୍ଡ କରିଥିଲେ କେନ୍ଦ୍ର ସରକାର, ଆଉ 3 ମାସ ବୃଦ୍ଧି କରିଥିଲେ। କିନ୍ତୁ ଏଭଳି ସମୟରେ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ତାଙ୍କୁ ପଶ୍ଚିମବଙ୍ଗର ସରକାର ରିଲିଜ୍ କରିନାହାନ୍ତି, ସେ ସମୟରେ ତାଙ୍କୁ କେନ୍ଦ୍ରକୁ ବଦଳି କରାଯିବା ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏଭଳି ସମୟରେ କ'ଣ ହେଇପାରେ ବା କୋର୍ଟକୁ କଥା ଯାଇପାରେ କି? ଏବଂ ଇଏ ପ୍ରଥମ ଘଟଣା ନୁହେଁ ଯେଉଁ ସମୟରେ ଜଣେ ମୁଖ୍ୟ ଶାସନ ସଚିବଙ୍କୁ ପଶ୍ଚିମବଙ୍ଗରେ ଡେପୁଟେସନ ବା କେନ୍ଦ୍ରକୁ ଟ୍ରାନ୍ସଫର କରାଯାଉଛି। ପୂର୍ବରୁ ଯେଉଁ ସମୟରେ ଜେପି ନଡ୍ଡା ଆସିଥିଲେ, ପଶ୍ଚିମବଙ୍ଗର ନିର୍ବାଚନ ଥିଲା, ସେ ସମୟରେ ମଧ୍ୟ ଜେପି ନଡ୍ଡାଙ୍କ ଉପରକୁ ଆକ୍ରମଣ ହୋଇଥିଲା ଏବଂ ଯେଉଁ 3 ଆଇପିଏସ୍ ଅଧିକାରୀ ଥିଲେ ସେ ସମୟରେ କାମରେ ବା ଦାୟିତ୍ୱରେ ଥିଲେ, ତାଙ୍କୁ ତୁରନ୍ତ ଆକ୍ରମଣ ହେଲା ପରେ ଜେପି ନଡ୍ଡାଙ୍କ ଉପରେ ତାଙ୍କୁ ତୁରନ୍ତ କେନ୍ଦ୍ରକୁ ବଦଳି କରାଯାଇଥିଲା। ତାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା କରାଯାଇଥିଲା। ଜଣେ ଆଇଜି କ୍ୟାଡର ପୁଲିସ ଅଫିସର, ଜଣେ ଏଥିସହିତ ଏସ୍ପି ମଧ୍ୟ ଥିଲେ, ତାକୁ ନେଇକି ସେ ସମୟରେ ଚର୍ଚ୍ଚା ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହାକୁ ଘୋର ବିରୋଧ କରିଥିଲେ। ପୁରା ବାସ୍ତବରେ ଘଟଣା କ'ଣ ରହିଛି ଏବଂ କୋଉଟା କୋଉଠି ପଶ୍ଚିମବଙ୍ଗରେ ଏକ ସାମ୍ବିଧାନିକ ଓ ପ୍ରଶାସନିକ ସଙ୍କଟ ସୃଷ୍ଟି ହେଉଛି କି, ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ପୁରା ଘଟଣା ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାରେ ରହିଛି। ଗତକାଲି ବୈଠକକୁ ନ ଆସିବା, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନ ଆସିବା, ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସମୀକ୍ଷା ବୈଠକ ଡାକୁଛନ୍ତି, ସେ ସମୟରେ ମୁଖ୍ୟ ଶାସନ ସଚିବ ବି ଅନୁପସ୍ଥିତ ରହିବା ଏବଂ ଆଜି ତାଙ୍କୁ ଗତକାଲି କୋଉଟା କୋଉଠି ବଦଳି କରାଯିବା କେନ୍ଦ୍ରକୁ, ୟାକୁ ନେଇକି ଆପଣଙ୍କର ମତ କ'ଣ ରହିବ? ଏବଂ ଦ୍ୱିତୀୟତଃ କୋଉଟା କୋଉଠି ଆପଣ ଦେଖୁଛନ୍ତି କି ପଶ୍ଚିମବଙ୍ଗରେ ଏକ ସାମ୍ବିଧାନିକ ଆଉ ପ୍ରଶାସନିକ ସଙ୍କଟ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି?
ଆଗ ଥର ଯେତେବେଳେ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା, ଏବେ ଯେତେବେଳେ ଟ୍ରାନ୍ସଫର ହେଉଛି, ଆଉ ଦୁଇଟା ଭିନ୍ନ ସ୍ତରର। ସେତେବେଳେ ତାଙ୍କ ଚାକିରି ଥିଲା। ଏବେ ସେ ରିଟାୟାର କଲେଣି। ରିଟାୟାର କଲା ପରେ ଆଉ ଯଦି ଏକ୍ସଟେନସନ ଦେବେ, ସାଧାରଣ ଯୋଉ ରାଜ୍ୟରେ ଥାଆନ୍ତି, ସେ ରାଜ୍ୟ ସରକାର 3 ମାସ ପର୍ଯ୍ୟନ୍ତ ଅତି ବେଶୀ ଦେଇପାରିବେ। ତାକୁ ପୁଣି କେନ୍ଦ୍ର ସରକାରଙ୍କ ଅନୁମତି ନେବାକୁ ପଡିବ, କାହିଁକିନା ଏଟା ଚାକିରି ସରିବା ପରେ, ଅବସର ପ୍ରାପ୍ତି ପରେ ରିକ୍ରୁଟମେଣ୍ଟ ହେଇଛି। ତେଣୁ ଇଏ କଥା ଘଟଣାଟା ଆଗ ଘଟଣା ସହିତ ସମ୍ପର୍କ ନାହିଁ, ସେତେ ରିଲେଭାଣ୍ଟ ନୁହେଁ ଯାହାକୁ ପଡେ। ତେଣୁ ଇଏ ଯଦି ଏକ୍ସଟେନସନ ପାଇକି ରହିବେ, ବୈଧ ହିସାବରେ ରହିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ହଁ କରିବାକୁ ପଡିବ 3 ମାସ ପରେ। ହଁ ନ କଲେ 3 ମାସ ବେଶୀ ରଖିପାରିବେନି ସେ ରାଜ୍ୟ। ତେଣୁ ପଶ୍ଚିମବଙ୍ଗ
କିନ୍ତୁ ସାର୍, ଏ ସମୟରେ ସରକାର ତ ତାଙ୍କୁ ରିଲିଜ କରିନାହାନ୍ତି।
ନାଇଁ, ରିଲିଫ ନ କଲେ 3 ମାସ ପରେ ରହିପାରିବେନି ସେ। ନିୟମ ଅନୁଯାୟୀ, ହଁ। ତେଣୁ କାରଣ କେନ୍ଦ୍ର ଯୋଉ ରାଜ୍ୟକୁ ପଠାଏ, ଯୋଉ ଆଇଏଏସ୍, ଆଇପିଏସ୍, ଆଇଏଫଏସ୍ ପଠାଏ, ସେ ରାଜ୍ୟ ସ୍ତରର କ୍ୟାଡରରେ ରହିଯାଆନ୍ତି। ତେଣୁ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କର ହଉଛନ୍ତି ନିୟନ୍ତ୍ରଣକାରୀ ରାଜ୍ୟ ଶାସନ। କିନ୍ତୁ ରିଟାୟାରମେଣ୍ଟ କଲା ପରେ ତା ସେ ସର୍ତ୍ତ ରହିଲାନି। ସେଥିରେ ଅଛି, ନିୟମ ଅଛି ଯେ 3 ମାସ ପର୍ଯ୍ୟନ୍ତ ଜଣେ ଏକ୍ସଟେନସନ ଦେଇପାରେ। 3 ମାସ ବେଶୀ ହେଲେ କେନ୍ଦ୍ର ସମ୍ମତି ଦରକାର। କିନ୍ତୁ ସେ 3 ମାସ ପାଇଁ ବି ସମ୍ମତି ମାଗିବେ। ସେଇ ସମୟରେ ଇଏ ତାକୁ ଟ୍ରାନ୍ସଫର ନେଇଛନ୍ତି। ତା ବରଂ ଗୋଟେ ସମ୍ମାନ ଦେଖିଛନ୍ତି ମମତା ଦେବୀଙ୍କୁ ଯେ ତାକୁ କାଟି ଦେଇନାହାନ୍ତି, ମନା କରିନାହାନ୍ତି, ତାକୁ ନେଇଯାଇଛନ୍ତି। ଇଏ ନେବା ବଳରେ ଆପଣ ଯାହା କହୁଛନ୍ତି ସଂଘୀୟ ବ୍ୟବସ୍ଥାର, ଇଏ ବି ସଂଘୀୟ ବ୍ୟବସ୍ଥାରେ ଏଇ ଯୋଉ ହେଇଛି ସର୍ବଭାରତୀୟ ଚାକିରି, ଏଗୁଡ଼ା ସଂଘୀୟ ବ୍ୟବସ୍ଥାରେ ଏକତା ଆଣିବା ପାଇଁ, ବିଭିନ୍ନ ରାଜ୍ୟ ଭିତରେ ଏକତା ଆଣିବା ପାଇଁ ଏବଂ କେନ୍ଦ୍ରର କିଛି କିଛି
ଗୋଟେ ଜିନିଷ ସାର୍ କ୍ଲିୟର କରିବେ, ମୁଁ ସାମ୍ବିଧାନିକ ସଙ୍କଟ, ପ୍ରଶାସନିକ ସଙ୍କଟ ତାକୁ ନେଇକି ଆଲୋଚନା କରିବି, କିନ୍ତୁ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଜିଟ୍ ସମୟରେ ବୈଠକରେ ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟ ଯୋଗ ନ ଦେବା ବା ଅନୁପସ୍ଥିତ ରହିବା, ପରବର୍ତ୍ତୀ ସମୟରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କି ଡିଓପିଟି ଦ୍ୱାରା, ନୋଡାଲ ଏଜେନ୍ସି ଡିଓପିଟି ଦ୍ୱାରା ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଏଭଳି କୌଣସି ପ୍ରାବଧାନ ରହିଛି କି?
ଯଦି ଚାହାନ୍ତି, ଆମର ଯୋଉ ଡିପାର୍ଟମେଣ୍ଟ ପର୍ସନାଲ ଅଛି ଗଭର୍ଣ୍ଣମେଣ୍ଟ, ସେ ତାକୁ କୈଫିୟତ ମାଗିବେ। ଏଇଟା ବିଶୃଙ୍ଖଳାର ଚିହ୍ନ। ଜଣେ ଉପସ୍ଥ କର୍ମଚାରୀ ମନ୍ତ୍ରୀ ଫନ୍ତ୍ରୀ ଆସିଲେ, ଯଦି କହିଥାନ୍ତି ମିଟିଂ ହଉଛି ବୋଲି, ତା ସତ୍ତ୍ୱେ ଜାଣିକି ଯାଇନାହାନ୍ତି, ସେଟା ବିଶୃଙ୍ଖଳା ହିସାବରେ ଆଞ୍ଚ ଆଣିବ, ତା ପେନସନ ଉପରେ ଆଞ୍ଚ ଆଣିପାରେ, ତାଙ୍କ ଚରିତ୍ର ପଞ୍ଜିକା ଖରାପ ହେଇପାରେ। ସେ ଏଇଟା ଡିପେଣ୍ଡ, ଏଇଟା ନିର୍ଭର କରୁଛି କେନ୍ଦ୍ର ସରକାର କି ପ୍ରକାର ଆଭିମୁଖ୍ୟ ନେବେ। କିନ୍ତୁ ଆପଣ ଯାହା କହୁଛନ୍ତି ଏଇଟା ସାମ୍ବିଧାନିକ ଯଦିଓ ସଙ୍କଟ ନୁହେଁ, ଏଇଟା ବ୍ୟବସ୍ଥାଗତ ସଙ୍କଟ ବୋଲି କୁହାଯିବ। ସମ୍ବିଧାନ ସଙ୍କଟ ତ ରାଷ୍ଟ୍ରପତି ଶାସନ ଆସିଯିବ। ତାହା ଏଇଟା ଗୋଟେ ବ୍ୟବସ୍ଥାଗତ ସଙ୍କଟ।
ସାର୍, କେବଳ ସାମ୍ବିଧାନିକ ନୁହେଁ, ପ୍ରଶାସନିକ ସଙ୍କଟ ବି ଦେଖୁଛନ୍ତି କି? କାରଣ ଇଏ ତ ଗୋଟିଏ ଘଟଣା ନୁହେଁ। ପୂର୍ବରୁ ଆଇପିଏସ୍, 3 ଆଇପିଏସ୍ ଅଫିସର ବି ଯୋଉ ସମୟରେ ଜେପି ନଡ୍ଡାଙ୍କ ଦାୟିତ୍ୱରେ ଥିଲେ, ସେ ସମୟରେ ମଧ୍ୟ ତାଙ୍କୁ ଇମିଡିଏଟଲି ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ତାଙ୍କୁ କେନ୍ଦ୍ରକୁ ପଠାଯାଇଥିଲା ଡେପୁଟେସନରେ।
ସେତେବେଳେ କର୍ତ୍ତୃତ୍ୱ ପୁରା ମମତା ବାନାର୍ଜୀଙ୍କର ଥିଲା, କାରଣ ସେ ଯେପର୍ଯ୍ୟନ୍ତ ସେଣ୍ଟର ତାଙ୍କୁ ଦେଇଛି ଷ୍ଟେଟକୁ, ଷ୍ଟେଟ ହଁ ନ କଲା ପର୍ଯ୍ୟନ୍ତ ନେଇପାରିବେନି। କିନ୍ତୁ ଥରେ ରିଟାୟାର କଲା ପରେ ଯଦି ରଖିବାକୁ ଚାହାନ୍ତି, ଚାକିରି ସର୍ତ୍ତାବଳୀ ଅନୁଯାୟୀ ଯୋଉଟା କନଷ୍ଟିଟ୍ୟୁସନରେ ଅଛି, ସେବା ସର୍ଭିସେସ୍ ଗୋଟେ ଅଧ୍ୟାୟ ଅଛି, ସେଇ ଅନୁଯାୟୀ ଆଉ ଯୋଉ ନିୟମ ତିଆରି ହେଇଛି, ସମ୍ବିଧାନରେ ଅଛି, ତା ଅନୁଯାୟୀ ନିୟମ ତିଆରି ହେଇଛି। ଆମର ଯୋଉ ରିଟାୟାରମେଣ୍ଟ ବେନିଫିଟ ପାଇଁ ଯୋଉ ହେଇଛି, ଆଇନ ଅଛି, ରେଗୁଲେସନ ହେଇଛି, ତା ଅନୁଯାୟୀ ସରକାର, ରାଜ୍ୟ ସରକାର କେନ୍ଦ୍ର ସରକାର ଅନୁମତି ନେଇ ତାକୁ ଏକ୍ସଟେନସନ ଦେଇପାରନ୍ତି। କିନ୍ତୁ 3 ମାସ ପର୍ଯ୍ୟନ୍ତ ବିନା ଅନୁମତି ତ।
କିନ୍ତୁ ବର୍ତ୍ତମାନ ଯଦି ପଶ୍ଚିମବଙ୍ଗର ସରକାର ଅନୁମତି ନ ଦଉଛନ୍ତି ବା ରିଲିଜ ନ କରୁଛନ୍ତି, କଥା କୋର୍ଟକୁ ଯିବ କି?
ନାଇଁ, କଥା କୋର୍ଟକୁ ଯିବନି। ସେ ଲୋକ ଯିଏ ଚାକିରି କରିଛି ତାଙ୍କ ଉପରେ ପଡିଯିବ। ସେ ଦରମା ନ ପାଇପାରନ୍ତି, ତାଙ୍କର ଚାକିରି ସର୍ତ୍ତାବଳୀ ଭିତରେ ବାଧା ଆସିପାରେ। କୋର୍ଟ କିଏ ଯାଇପାରନ୍ତି। ମମତା ଦିଦି ଯିବେନି, କାରଣ ଜଣେ ଅଫିସର ପାଇଁ ଯିବେନି। କୌଣସି ମୁଖ୍ୟମନ୍ତ୍ରୀ ଯାହା କହନ୍ତି ରାଜ୍ୟ ସରକାର ତରଫରୁ କେସ୍ ସବୁ ତାଙ୍କୁ ରଖିବା ପାଇଁ, ତାଙ୍କ ବିରୁଦ୍ଧରେ ଯିବା ପାଇଁ ଯାଇପାରିବେ। ରଖିବା ପାଇଁ ଗଲେ ଜାଣି ହେଇଯିବ ଯେ ଜଣଙ୍କ ପ୍ରତି ତୁମେ ବହୁତ ଅନୁରକ୍ତି ଦେଖାଉଛ। ଏଇଟା ଭଦ୍ରତା ଦୃଷ୍ଟିରୁ, ସ୍ୱଜନ ଦୃଷ୍ଟିରୁ ରାଜ୍ୟ ସରକାର କେସ୍ କରିବେ ନାହିଁ। କିନ୍ତୁ ସେ ଯୋଉ ବ୍ୟକ୍ତି ବର୍ତ୍ତମାନ ରିଟାୟାର୍ଡ ହେଇଛନ୍ତି, ଅବସର ପ୍ରାପ୍ତ ହେଇଛନ୍ତି, ତାଙ୍କ ଉପରେ ବହୁତ ଅବସ୍ଥା ଆସିନି, କାରଣ ବିଶୃଙ୍ଖଳା ଆସିଗଲା ବୋଲି ଜଣାଯିବ। ଯଦି ପ୍ରଧାନମନ୍ତ୍ରୀ
କିନ୍ତୁ ସାର୍, ଏମିତି କେବେ ଦେଖିଛନ୍ତି କି, ଏ ଘଟଣା ପୂର୍ବରୁ କେବେ ଦେଖିଛନ୍ତି କି ପ୍ରଧାନମନ୍ତ୍ରୀ ଆସିବା, ଅଧଘଣ୍ଟା ଧରି ଅପେକ୍ଷା କରିବା, ମୁଖ୍ୟ ଶାସନ ସଚିବ ନ ଆସିବା ଏବଂ ମୁଖ୍ୟମନ୍ତ୍ରୀ ନ ଆସିବା, ଏ ଘଟଣା କେବେ ଆପଣଙ୍କ ନଜରକୁ ଆସିଛି?
ନା, ଏବେ କିନ୍ତୁ ଆପଣ ଥରେ ଜାଣିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଓହ୍ଲାଉଥିଲେ ରାଞ୍ଚି ପାଖରେ, ଜଣେ ଅଫିସର ଯାଇପାରିଲେନି ଠିକ ସମୟରେ, ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେ ତାଙ୍କ ରାଜ୍ୟ ସରକାର ସସ୍ପେଣ୍ଡ କରିଥିଲେ।
ସେ ରାଜ୍ୟରେ ଥିଲେ। ଇଏ ତ ବର୍ତ୍ତମାନ ରିଟାୟାର କରିଲେଣି। ବର୍ତ୍ତମାନ ରାଜ୍ୟ ସରକାର ତାକୁ ସସ୍ପେଣ୍ଡ କରିବେ କଣ? 3 ମାସ ପାଇଁ ଦେଇଛନ୍ତି, ସସ୍ପେଣ୍ଡ କରିବେ କି କରିବେନି? ଏଠି ଗୋଟେ ଦୁଇଙ୍କ ଭିତରେ ଗୋଟେ ରିହର ଚାଲିଛି, ମାନେ ଯେମିତି ମମତା ବାନାର୍ଜୀ ଭାବୁଛନ୍ତି ସେ ଗୋଟେ ଯେମିତି ତାଙ୍କର ବିରୋଧୀ, ପ୍ରାଇମ ମିନିଷ୍ଟର ବିରୋଧୀ। ପ୍ରାଇମ ମିନିଷ୍ଟର ଗୋଟେ ବ୍ୟକ୍ତି ହିସାବରେ ଧରିଛନ୍ତି ମମତା ବାନାର୍ଜୀ, ବ୍ୟକ୍ତିଗତ ଶତ୍ରୁତା ହେଇଯାଉଛି। ବିରୋଧ ସାମ୍ବିଧାନିକ ସଙ୍କଟ ଆଣୁନି। ତାଙ୍କ 3 ମାସ ପରେ ତ ଦେବେନି, ପରମିଶନ ଦେବେନି। ଇଏ ଯଦି ଯାଏ ସେଣ୍ଟରକୁ, ତାହେଲେ ଆଉ ବଢିପାରେ, ରହିପାରେ। ସେ ଅଫିସର, ଆଇଏଏସ୍ ଅଫିସର ଜଣକ ପାଇପାରନ୍ତି। ଯଦି ନ ଯାଆନ୍ତି, 3 ମାସ ପରେ ତ ଚାକିରି ଚାଲିଯିବ। ତାପରେ ଆକ୍ସନ ନେବାକୁ ଚାହିଁବେ, ଯୋଉ ପର୍ସନାଲ ଡିପାର୍ଟମେଣ୍ଟ ପର୍ସନାଲ ଅଛି, କ୍ୟାବିନେଟ ସେକ୍ରେଟାରିଏଟ, ତାଙ୍କ ପେନସନ ଉପରେ ଆଞ୍ଚ ଆସିପାରେ। କିନ୍ତୁ ଏମିତି ହୁଏନି। ଏଇଟା ତ ହଉଛି ସେ ଜାଣୁଛନ୍ତି କେମିତି ରାଜନୈତିକ ପ୍ରେସର ଜଣେ ଅଫିସର କେମିତି ହଉଛି। କିନ୍ତୁ ଅଫିସର ନିଜେ ନ ଯିବା, ଆଟେଣ୍ଡ ନ କରିବାଟା, ସେଇଟା ହଉଛି ବିଶୃଙ୍ଖଳା।
ନିହାତି ସାର୍, ଆଜ୍ଞା, ଆକୁ ବିଶୃଙ୍ଖଳା ହିସାବରେ ଗଣାଯିବ ଏବଂ ଯୋଉଥିପାଇଁ
ନିଆଯାଇ ତାକୁ ଦଣ୍ଡ ଦିଆଯାଇପାରେ।
ଓକେ ସାର୍, ଠିକ ଅଛି ସାର୍।
ଦଣ୍ଡ ଦେବେନି, ମୋ ମନେ ହଉଛି ଏସବୁ ଯେହେତୁ ରାଜନୈତିକ କ୍ରିୟାକଳାପ, ସେ ଦଣ୍ଡ ଦେବେନି, ସେ ଗୋଟେ ଏକ୍ସପାନ୍ସନ ମାଗିବେ।
ଆଜ୍ଞା ସାର୍, ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁଙ୍କ ସହିତ ଏବଂ ଯାହା କହିବାର ଥିଲା କି ଏ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ରହିଛି ମଧ୍ୟ ପ୍ରାବଧାନ ଏବଂ ସେ କ୍ଷେତ୍ରରେ ନିଆଯାଇଥାଇପାରେ, କିନ୍ତୁ ଇଏ ଯେ କେବଳ ୟା ପଛରେ ରାଜନୈତିକ ଅଭିସନ୍ଧି ନାହିଁ, ତାକୁ ମଧ୍ୟ ଏଡ଼ାଯାଇ ନପାରେ ଏବଂ ୟାକୁ ନେଇକି ମଧ୍ୟ ଆଲୋଚନା କରିଥିଲେ, ମତାମତ ମଧ୍ୟ ରଖୁଥିଲେ। ଏଥିସହିତ ୟା ଭିତରେ ବଡ଼ କଥା କି ପ୍ରଧାନମନ୍ତ୍ରୀ ଆସିବା, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନ ଯୋଗ ଦେବା ବୈଠକରେ, ପ୍ରଧାନମନ୍ତ୍ରୀ ଆଉ ରାଜ୍ୟପାଳ ଅଧଘଣ୍ଟା ଧରି ଅପେକ୍ଷା କରିବା, ୟାକୁ ନେଇକି ବିବାଦ ତ ତେଜୁଛି, କିନ୍ତୁ କୋଉଟା କୋଉଠି ଗୋଟେ ବଡ଼ ମେସେଜ ବି ଯାଉଛି ସାରା ଦେଶକୁ କି ରାଜ୍ୟ ଆଉ ଦେଶ ଭିତରେ ସମ୍ପର୍କ କ'ଣ ରହିବା କଥା, କିନ୍ତୁ କେଉଁ ପରିସ୍ଥିତିରେ ବର୍ତ୍ତମାନ ସମୟରେ ଚାଲିଛି। କିନ୍ତୁ ବୟାନବାଜି ବି ହେଉଛି। ଗତକାଲି ଇନସିଡେଣ୍ଟ ପରେ ବିଜେପି ମଧ୍ୟ ୟାକୁ ଘୋର ବିରୋଧ କରିଛି ଏବଂ ୟାକୁ ନେଇକି ଚର୍ଚ୍ଚା ଆଲୋଚନା କରାଯାଇଛି, କୋଉଭଳି ଢଙ୍ଗରେ ଜଣେ ପ୍ରଧାନମନ୍ତ୍ରୀ ଆସିଲେ, ଅପେକ୍ଷା କଲେ, କିନ୍ତୁ ତାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସିଲେ ନାହିଁ ଏବଂ ବୈଠକରେ ଯୋଗ ଦେଲେ ନାହିଁ। ପରବର୍ତ୍ତୀ ସମୟରେ ଏକ ଭିନ୍ନ ବୈଠକ କରି 15 ମିନିଟ୍ କାଳ ମାତ୍ର ବୈଠକ କଲେ, ରିପୋର୍ଟ ଦେଲେ, 20,000 କୋଟି ଟଙ୍କାର ସେ ପ୍ୟାକେଜ ମଧ୍ୟ ଦାବି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇକି ବିବାଦ ଥିଲା, କିନ୍ତୁ ମୁଖ୍ୟ ଶାସନ ସଚିବ ମଧ୍ୟ ବୈଠକରେ ଯୋଗ ଦେଇନଥିଲେ, ଯେଉଁଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ କେନ୍ଦ୍ରକୁ ଡେପୁଟେସନରେ ପଠାଯାଇଛି ବା ବଦଳି କରାଯାଇଛି ଏବଂ କୁହାଯାଇଛି କି ମେ 31 ସକାଳ 10 ସୁଦ୍ଧା ଯୋଗ ଦେବା ପାଇଁ। ଅନ୍ୟପଟେ ଯିଏ ଆଲାପନ ବନ୍ଦୋପାଧ୍ୟାୟ ଅଛନ୍ତି, ସେ ମଧ୍ୟ ଯାହା ମୁଖ୍ୟମନ୍ତ୍ରୀଙ୍କ ମମତା ବାନାର୍ଜୀଙ୍କର କହିବା କଥା, ସେ ଯୋଗ ଦେଇପାରିବେ ନାହିଁ। ପୂର୍ବରୁ ସେ କାରଣ ମଧ୍ୟ ଦର୍ଶାଇଥିଲେ, ସେଥିପାଇଁ ସମୟ ମଧ୍ୟ ମାଗିଥିଲେ କି ସେ ବୈଠକକୁ ଯାଇପାରିବେ ନାହିଁ, ଅଧଘଣ୍ଟା ସମୟ ମଧ୍ୟ ମାଗିଥିଲେ, ଅନ୍ୟତ୍ର କାମ ଥିବା କଥା କାରଣ ମଧ୍ୟ ଦର୍ଶାଇଥିଲେ, କିନ୍ତୁ ଏ ଗ୍ରହଣ କରାଯାଇପାରେ ନା ବା ଏ କାରଣକୁ ସହଜରେ ଗ୍ରହଣ କରାଯାଇପାରୁନି ଏବଂ ଯେଉଁଥିପାଇଁ ଏ ବୈଠକ ରଖାଯାଇଥିଲା ଏବଂ ଇଏ ନ ଯୋଗ ଦେବା ୟାକୁ ନେଇକି ଚର୍ଚ୍ଚା କରାଯାଇଥିଲା। କିନ୍ତୁ କେବଳ ଯେ ପ୍ରଥମ ଘଟଣା ଯେଉଁଥିରେ ଜଣେ ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ନୁହେଁ। ପୂର୍ବରୁ ଯେଉଁ ସମୟରେ ଜେପି ନଡ୍ଡା ଆସିଥିଲେ, ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ, ସେ ସମୟରେ ନିର୍ବାଚନ ସମୟରେ ତାଙ୍କ ଉପରକୁ ଆକ୍ରମଣ ହେବା ଏବଂ ଯେଉଁ 3 ଆଇପିଏସ୍ ଅଧିକାରୀ ଥିଲେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଦିଲ୍ଲୀକୁ ବା କେନ୍ଦ୍ରକୁ ତାଙ୍କୁ ତୁରନ୍ତ ବଦଳି କରିବା ପାଇଁ ନୋଟିସ୍ ହୋଇଥିଲା, ତା ବିରୋଧରେ ମଧ୍ୟ ରଣହୁଙ୍କାର ଦେଇଥିଲେ ମମତା ବାନାର୍ଜୀ। ଏବଂ ଏ ତମାମ ବିବାଦ ବର୍ତ୍ତମାନ ଥମିବାର ନାଁ ନେଉନି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ଯେଉଁ ବିବାଦ ରହିଛି ସେ ଧୀରେ ଧୀରେ ବଢ଼ିବାରେ ଲାଗିଛି, କିନ୍ତୁ ଏ ଗୋଟେ ବଡ଼ ସଙ୍କଟ ସମ୍ବିଧାନ ପାଇଁ ଏବଂ ପ୍ରଶାସନିକ ଅଧିକାରୀଙ୍କ ପାଇଁ ବା କୋଉଟା କୋଉଠି ସାମ୍ବିଧାନିକ ଏବଂ ପ୍ରଶାସନିକ ସଙ୍କଟ ସୃଷ୍ଟି ହେଉଥିବା ନେଇ ଚର୍ଚ୍ଚା ହେଉଛି। ସମୟ ହେଉଛି ଲେଟ୍ ଷ୍ଟୋରି କି ଏଠୁ ବିଦାୟ ଦିଅନ୍ତୁ। ନମସ୍କାର।